ଜିଲ୍ଲା ବିଜେପି ପକ୍ଷରୁ ସଦସ୍ୟତା ଅଭିଯାନ କର୍ମଶାଳା ଅନୁଷ୍ଠିତ। ଆଜି ବାଲେଶ୍ୱର ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ରଙ୍କ ସଭାପତିତ୍ୱରେ ଜିଲ୍ଲାର ସଦସ୍ୟତା ଅଭିଯାନର କର୍ମଶାଳା ସିଦ୍ଧି କଲ୍ୟାଣ ମଣ୍ଡପରେ ଆୟୋଜିତ ହୋଇଯାଇଛି। ଭାରତ ମାତାଙ୍କ ବନ୍ଦନା ଓ ସାମୂହିକ ବନ୍ଦେ ମାତରମ୍ ଗାନ ପରେ ଆନୁଷ୍ଠାନିକ କର୍ମଶାଳା ଆରମ୍ଭ ହୋଇଥିଲା। ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଉମାକାନ୍ତ ମହାପାତ୍ର ତାଙ୍କ ସ୍ୱାଗତ ଭାଷଣରେ କର୍ମଶାଳାର ଆଭିମୁଖ୍ୟ ବିଷୟରେ କହିଥିଲେ ଓ ଜିଲ୍ଲା ପାଇଁ କର୍ମଶାଳା ପାଇଁ ଦାୟିତ୍ୱ ବଣ୍ଟନ ମଧ୍ୟ କରିଥିଲେ। କର୍ମଶାଳା ପାଇଁ ଜିଲ୍ଲା ପ୍ରଭାରୀ ଭାବେ ଭଦ୍ରକ ସାଂସଦ ଅଭିମନ୍ୟୁ ସେଠୀ, ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ରେମୁଣା ବିଧାୟକ ତଥା ବିଧାନସଭାର ଉପମୁଖ୍ୟ ସଚେତକ ଗୋବିନ୍ଦ ଚନ୍ଦ୍ର ଦାସ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ମନସ୍ମିତା ଖୁଣ୍ଟିଆ ତାଙ୍କ ଅଭିଭାଷଣ ସଦସ୍ୟତା ଅଭିଯାନର ରୂପରେ କର୍ମଶାଳାର ସ୍ୱରୂପ ଏବଂ ସାଂଗଠନିକ ଦାୟିତ୍ୱ ସଂରଚନା ବିଷୟରେ ବିଶଦ ଭାବେ ଆଲୋଚନା କରିଥିଲେ। ଜିଲ୍ଲାର ସଦସ୍ୟତା ଅଭିଯାନର ସଂଯୋଜକ ଭାବେ କମଳଲୋଚନ ଦାସ ଓ ସହସଂଯୋଜକ ଭାବେ ପ୍ରଦୀପ ପଣ୍ଡା, ଆଶିଷ ଘୋଷ, ରାଜେଶ ମହାକୁଡ଼ଙ୍କୁ ମନୋନୀତ କରାଗଲା। ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ତାଙ୍କ ସମାରୋପ ଭାଷଣରେ କେମିତି ଜଣେ ପ୍ରାଥମିକ ସଦସ୍ୟ ହୋଇପାରିବେ, କେମିତି ସକ୍ରିୟ ସଦସ୍ୟ ହୋଇପାରିବେ, ସକ୍ରିୟ ସଦସ୍ୟ ହେଲେ ଆଗାମୀ ଦିନରେ ତାଙ୍କୁ କ'ଣ ମିଳିପାରିବ ଇତ୍ୟାଦି ବିଷୟ ବୁଝାଇଥିଲେ। ସଦସ୍ୟ ହେବା ପାଇଁ 18 ବର୍ଷ ବା ଅଧିକ ହେବା ଏକମାତ୍ର ସର୍ତ୍ତ ବୋଲି କହିଥିଲେ। ଜନସମ୍ପର୍କର ସଦସ୍ୟତା, ସଦସ୍ୟତାର କାର୍ଯ୍ୟକର୍ତ୍ତା, ଏହା ହେଉଛି ଭାରତୀୟ ଜନତା ପାର୍ଟିର ସାଂଗଠନିକ ଶକ୍ତି ବୃଦ୍ଧିର କାର୍ଯ୍ୟ ପଦ୍ଧତି। ସେ ଆହ୍ୱାନ ଦେଇଥିଲେ ଯେ ଯେମିତି ବିଗତ ଦିନରେ ଦଳର ଶୃଙ୍ଖଳିତ କାର୍ଯ୍ୟକର୍ତ୍ତାଙ୍କ ପାଇଁ ବିଶ୍ୱରେ ଏକ ନମ୍ବର ଦଳର ମାନ୍ୟତା ପାଇଥିଲା, ଏଥର ମଧ୍ୟ ସଦସ୍ୟତା ଅଭିଯାନର ଶେଷରେ ସେହି ସ୍ଥାନକୁ ବଜାୟ ରଖିବ। ସଦସ୍ୟତା ଅଭିଯାନ ସମୟରେ ସହାୟତା ପାଇଁ 8860147147 ମୋବାଇଲ ନମ୍ବର ଓ ସଦସ୍ୟ କରିବା ପାଇଁ 8800002024 ମୋବାଇଲ ନମ୍ବର ଜାରି କରିଥିଲେ। ଜିଲ୍ଲା ସାଧାରଣ ସମ୍ପାଦକ ପରଶୁରାମ ପରିଡ଼ା ମଞ୍ଚ ପରିଚାଳନା କରିଥିବା ବେଳେ ଅନ୍ୟତମ ସାଧାରଣ ସମ୍ପାଦକ ପ୍ରଦୀପ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ।
4 ଦିନ ବୁଲିବ, ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍କୁଲ କଲେଜକୁ ଯିବ, ସେଠି ଯାଇକି କରିବ, ଦକ୍ଷତା ବିକାଶ କରିବା ପାଇଁ କରିବ, ଯାହାଫଳରେ ପିଲାମାନେ ଆଗ୍ରହୀ ହେବେ, କିଏ କିଏ ଏଣ୍ଟରପ୍ରିନିୟର ହେବେ, କିଏ କିଏ ନିଜ ଦକ୍ଷତା ବଢ଼ିକି ଅନ୍ୟ କୌଣସି ସଂସ୍ଥାରେ ନିଯୁକ୍ତି ପାଇବେ। ନିଯୁକ୍ତି ଏବଂ ଆତ୍ମନିଯୁକ୍ତି ପାଇଁ ଏ ପିଲାମାନଙ୍କୁ ପ୍ରେରିତ କରିବ, ସେମାନଙ୍କ ଦକ୍ଷତା ବଢ଼େଇବ।
କେଉଁ କେଉଁ ଟପିକ୍ ଉପରେ ବିଶେଷ କରି ତାଙ୍କୁ ଦିଆଯିବ ପ୍ରଶିକ୍ଷଣ? କେଉଁ କେଉଁ ସବଜେକ୍ଟ?
କମ୍ପ୍ୟୁଟର, ଡ୍ରୋନ୍ ମ୍ୟାନେଜମେଣ୍ଟ, ଏସବୁ ଦିଆଯିବ।
ନିଯୁକ୍ତି ବୋଲି ଯେଉଁ ସୁଯୋଗ ସୃଷ୍ଟି ହେଉନଥିଲା ଲୋକ କହୁଥିଲେ, ଏବେ ଏହା ସିନସିୟର ହେବ।
ଆଜି ଏଇଟା ଦେଖିଦେଲେ କେହି ନିଯୁକ୍ତି ପାଇବେନି। ଏଇଟା ଦେଖିଲେ ତା ଭିତରେ ଗୋଟେ ଇଣ୍ଟରେଷ୍ଟ କ୍ରିଏଟ୍ ହେବ। ତାହେଲେ କିଏ ସିପେଟ୍ରେ ପଢ଼ିବ, କିଏ ଆଇଟିଆଇରେ ପଢ଼ିବ, କିଏ ସିଟିଟିସିରେ ପଢ଼ିବ, କିଏ ପଲିଟେକ୍ନିକ୍ରେ ପଢ଼ିବ। ପଢ଼ିଲେ ତାକୁ କ୍ୱାଲିଟି ଡେଭଲପମେଣ୍ଟ ହେଲେ ତାକୁ କାହିଁ ନେଇଯିବେ? ପ୍ରଡକ୍ଟିଭିଟି ଯଦି ଜଣଙ୍କର ନଥିବ, କେହି ନେବେ? ତାକୁ ପ୍ରଡକ୍ଟିଭ କରିବା ପାଇଁ, ଯୋଗ୍ୟତା ସମ୍ପନ୍ନ କରିବା ପାଇଁ, ତାଙ୍କ ମନରେ ରୁଚି ଉତ୍ପନ୍ନ କରିବା ପାଇଁ।
ଦକ୍ଷତା ବିକାଶ ପାଇଁ କହିବାକୁ ଗଲେ ବାଲେଶ୍ୱରରେ କେତେ ଗୁଡ଼ା ଇନଷ୍ଟିଚ୍ୟୁଟ୍ ଅଛି, ନହେଲେ ସେମିତି ଇନଷ୍ଟିଚ୍ୟୁଟ୍ ନାହିଁ। ୟା ପାଇଁ କିଛି ବ୍ୟବସ୍ଥା ଆଗକୁ ଦିନ?
ମଝିରେ ଦୁଇ ତିନିଟା ଟ୍ରେନିଂ ହେଇଗଲାଣି, 3 ମାସିଆ, 4 ମାସିଆ, ଯେଉଁଥିରେ 200 300 ପିଲା ଟ୍ରେନିଂ ନେଇଛନ୍ତି। ମୁଁ ତାଙ୍କୁ ପଚାରୁଥିଲି, ୟାର ଫଲୋଅପ୍ ବି ଦେଖ, କେତେ ପିଲା ତୁମ ଯାଇକି ନିଯୁକ୍ତି ପାଇଲେ, କାହାକୁ ଖାଲି ଟ୍ରେନିଂ ଦେଉଛ, ପିଲା ଚାଲିଗଲେ, ଲାଭ କ'ଣ ଅଛି? MBA pass କରିକି ଆଜି ସକାଳୁ ମୋ ପାଖକୁ ଆସିଥିଲେ, ଆମେ ଚାକିରି ପାଉନୁ, ତାର ତ MBA ବେକାର। ସେଥିପାଇଁ ଆମକୁ ଟିକେ ଆଉ ଟିକେ ରେଜଲ୍ଟ ଓରିଏଣ୍ଟେଡ଼ ହେବ।
ବ୍ଲକ ସ୍ତରରେ ଦକ୍ଷତା ବିକାଶ ଇନଷ୍ଟିଚ୍ୟୁଟ୍ କରିବା ସେମିତି କିଛି ପ୍ରପୋଜାଲ ଅଛି?
ହଁ, ଅଛି, ସେଟା କରିବେ, ସମୟ ଲାଗିବ, ସେ ଦିଗରେ ପ୍ଲାନିଂ କରାଯାଉଛି ଯେ ଓଡ଼ିଶାରୁ ବାହାରକୁ ଯେଉଁମାନେ ଦାଦନ ଖଟିବାକୁ ତାକୁ ବନ୍ଦ କରିବାକୁ ହେଲେ ତୃଣମୂଳ ସ୍ତରରେ ଦକ୍ଷତା ବିକାଶ ପ୍ରଶିକ୍ଷଣ ହେବା ଦରକାର।